1931ରେ କାଷ୍ଟ ସେନ୍ସସ୍ ହେଇଥିଲା ଭାରତବର୍ଷରେ। 31 ମସିହାର କାଷ୍ଟ ସେନ୍ସସ୍କୁ ଆଧାର କରି ସମଗ୍ର ଦେଶରେ ମଣ୍ଡଳ କମିଶନ ଲାଗୁ କରାଯାଇଛି। ଓଡ଼ିଶାରେ କାହିଁକି କରାଯିବନି? ଆ ଭିତରେ ଗତ ବର୍ଷ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଉଚ୍ଚ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଏବଂ ଯୁବକ ଯୁବତୀମାନଙ୍କୁ, ସେମାନଙ୍କୁ ମଧ୍ୟ ଦିଆଯାଉ ସରକାରୀ କ୍ଷେତ୍ରରେ, ସରକାରୀ ଚାକିରିରେ ଏବଂ ଶିକ୍ଷାନୁଷ୍ଠାନରେ 10% ରିଜର୍ଭେସନ। ପାର୍ଲାମେଣ୍ଟ ପାସ୍ ହେଲା। ଓଡ଼ିଶା ସରକାର ରାତି ଅଧରେ, ରାତି 12ଟା ବେଳେ ନୋଟିଫିକେସନ କଲେ ଯେ 6% ପିଲାଙ୍କ ପାଇଁ 10% ରିଜର୍ଭେସନ। ଭାରତବର୍ଷରେ ହୁଏତ 20% ଅପର କାଷ୍ଟ ଥିବେ, ଓଡ଼ିଶା ରାଜ୍ୟରେ 54 ଭାଗ ହେଉଛନ୍ତି ଓବିସି ଏବଂ SEBC plus SC ST ମିଶାଇଲେ 94%, ଆଉ ମାତ୍ର ରହିଲେ 6%। 6% ପାଇଁ ତମେ 10% ରିଜର୍ଭେସନ ଦେଲ, 54% ପାଇଁ ମାତ୍ର 11% ରିଜର୍ଭେସନ। ଇଏ କି ନ୍ୟାୟ? ଏବଂ ଶିକ୍ଷା କ୍ଷେତ୍ରରେ ଜିରୋ। ଏବଂ ଯାହାର ପରିଣାମ ହେଇଛି, ଏ ପିଲାମାନେ ସେମାନେ ଚାକିରିରୁ ବଞ୍ଚିତ, ଶିକ୍ଷାରୁ ମଧ୍ୟ ବଞ୍ଚିତ। ଏବଂ 10% ଦେଲା ପରେ ତମେ ତ କ୍ରସ୍ କଲ 50%। ଯଦି 50%କୁ କ୍ରସ୍ କରି ସାରିଛ, ତାହେଲେ 50%କୁ ତମେ କ୍ରସ୍ କରିବାରେ ଅସୁବିଧା କ'ଣ ଅଛି 27% ଦେବାରେ? ସେ ସମ୍ପର୍କରେ ସରକାର ଆଜି ପର୍ଯ୍ୟନ୍ତ ନା ବିଧାନସଭାରେ ନା ବାହାରେ ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ବିଧାନସଭାର ଦୁଃଖର କଥା, ବିଧାନସଭା ଭିତରେ ଏ ସମ୍ପର୍କରେ ଆଲୋଚନା ବି ନାହିଁ। ଯୋଉ ବର୍ଗର ଲୋକେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକକୁ 5 ଥର ମୁଖ୍ୟମନ୍ତ୍ରୀ କଲେଣି, ସେ ବର୍ଗକୁ ପୁଣି ଥରେ ଉପହାସ କରିବା ପାଇଁ ଏବଂ ତାକୁ ଠକିବା ପାଇଁ ଆଉ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର। ସେଇଥିଲାଗି ମୁଁ ଭାବିଲି ଯେ ଏ ସମ୍ପର୍କରେ ଆମେ ଆଲୋଚନାକୁ ଯିବା। ଆପଣ ଭୁବନେଶ୍ୱରରେ ଦେଖୁଥିବେ, ଏଠି ଏସ୍ସି ଏସ୍ଟିର ଛାତ୍ରାବାସ କେତେ କେତେ ପିଲା ପାଠ ପଢୁଛନ୍ତି, ଓବିସି ପିଲା କେତେ ବିଭିନ୍ନ କଲେଜରେ ପାଠ ପଢୁଛନ୍ତି, ତାଙ୍କ ପାଇଁ ଛାତ୍ରାବାସ ଅଛି? ଛାତ୍ରାବାସ ନାହିଁ। ପିଲାଙ୍କ ପାଇଁ କୋଉଠି ୱାଇଫାଇର ବ୍ୟବସ୍ଥା ରହିଛି ଯୋଉଠି ପିଲା ପାଠ ପଢିପାରିବେ? ଆସିକି ସେମାନେ ପାର୍କରେ ବସିକି ପିଲା ଲାଇଟ୍ ଖୁଣ୍ଟ ତଳେ ବସିକି ପାଠ ପଢୁଛନ୍ତି, ଜାଗା ନାହିଁ ରହିବା ପାଇଁ। କାରଣ ଗୋଟେ ମେସ୍ରେ ଯୋଉଠି ରହୁଛନ୍ତି ସେମାନେ, ଯୋଉଠି 10ଟା ପିଲା ରହିବା କଥା ସେଠି 30ଟା ପିଲା ରହୁଛନ୍ତି। ତା ଭିତରେ ପଢିବାର ପରିବେଶ ନାହିଁ। କାରଣ ବାଧ୍ୟ ହେଇକି ଆସିକି ଲନ୍ରେ ବସୁଛନ୍ତି କାହାର, ନହେଲେ କାହାର ପାର୍କରେ ବସୁଛନ୍ତି। ଏବଂ ସେଥିଲାଗି ମୁଁ କହିଲି, ଆଟଲିଷ୍ଟ ସେମାନଙ୍କୁ ହଷ୍ଟେଲ ଫ୍ୟାସିଲିଟିସ୍ କରେଇ ଦିଅ। 50,000 ପିଲାଙ୍କ ପାଇଁ ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁ ଏ ପିଲାମାନେ, ତାଙ୍କ ପାଇଁ କିଛି ସୁବିଧା ନାହିଁ। କାରଣ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣ ଦେଖିବେ କେତେଟା ହଷ୍ଟେଲ ସିଟ୍ ଏବଂ କେତେ ପିଲା ପାଠ ପଢୁଛନ୍ତି। ବିଜେପି କଲେଜର ସେଇଆ ଅବସ୍ଥା, ଅନ୍ୟାନ୍ୟ କଲେଜର ସେଇଆ ଅବସ୍ଥା, ଏପରିକି ପ୍ରାଇଭେଟ କଲେଜର ସେଇଆ ଅବସ୍ଥା। ଏ ଯେଉଁମାନେ ପ୍ରାଇଭେଟ ୟୁନିଭର୍ସିଟି କରିଛନ୍ତି ତାଙ୍କର ଅବସ୍ଥା ମଧ୍ୟ ସେଇଆ। ସ୍କଲାରସିପ୍, ସେଣ୍ଟ୍ରାଲ ସ୍କଲାରସିପକୁ ଛାଡ଼ିଲା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବର୍ଗର ପିଲାମାନଙ୍କ ପାଇଁ କୌଣସି ସ୍ପେଶାଲ ପ୍ରୋଭିଜନ ନାହିଁ, କୌଣସି ଇନପୁଟ ନାହିଁ। ଏବଂ ତମେ ହଜାର ହଜାର କୋଟି ଟଙ୍କା ଯଦି ଶିଳ୍ପପତିମାନଙ୍କୁ ଛାଡ଼ କରିବ, ମାଇନିଂ ଓନରମାନଙ୍କୁ ଛାଡ଼ କରିବ, ଏ ପିଲାମାନଙ୍କୁ ଦେବାରେ କ'ଣ ଅସୁବିଧା ଅଛି? ଯୋଉ ପିଲାମାନେ ଚାକିରି ପାଇଲେ ନାହିଁ, ତମ ପାଇଁ ତାଙ୍କର ସାମ୍ବିଧାନିକ ଅଧିକାର ପାଇନାହାନ୍ତି, ସେମାନଙ୍କୁ ବେକାରୀ ଭତ୍ତା ଦେବାରେ କ'ଣ ଅସୁବିଧା ଅଛି? ଯାହାର ପରିଣାମ ହେଇଛି ଓଡ଼ିଶା ଭାରତବର୍ଷରେ 1 ନମ୍ବର ହେଇଛି ଦାଦନ ଖଟିବାକୁ ବାହାରକୁ ଯିବାରେ। ମାଇଗ୍ରେସନରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର କହିଲେ ଯେ ହାଇଏଷ୍ଟ ମାଇଗ୍ରେସନ ହେଉଛି ଓଡ଼ିଶା ରାଜ୍ୟରୁ ଅନ୍ୟ ରାଜ୍ୟକୁ ପିଲା ପଳାଉଛନ୍ତି। ଶିକ୍ଷିତ ପିଲାମାନେ ବି ଯାଇକି ଅନ୍ୟ ରାଜ୍ୟରେ କୌଣସି ପ୍ରକାର ଚାକିରି ଖଣ୍ଡେ ପାଇବା ପାଇଁ ବୁଲୁଛନ୍ତି। କ'ଣ ରାଜ୍ୟରେ ବିକାଶ ହେଇଛି? କ'ଣ ବିକାଶ ହେଇଛି? ରାଜ୍ୟ ଗରିବୀରେ 1 ନମ୍ବର ହେଇଛି। ଆଜି ବି ଓଡ଼ିଶା ଭାରତବର୍ଷରେ 1 ନମ୍ବର ହେଉଛି ଗରିବୀରେ। ମୁଣ୍ଡ ପିଛା ଆୟରେ ଆମେ ସବୁଠୁ ଭାରତବର୍ଷ ତଳେ, ଏଗ୍ରିକଲଚର ଇନକମ୍ ଆହୁରି ତଳେ। କ'ଣ ହେଇଛି ତାହେଲେ? କେବଳ ପାହାଡ଼ ବିକ୍ରି ହେଇଛି, ଯୋଉଟା କୁହାଯାଉଛି ରତ୍ନ ଭଣ୍ଡାର। ଜଗନ୍ନାଥଙ୍କ ରତ୍ନ ଭଣ୍ଡାର କେବଳ ଜଗନ୍ନାଥ ମନ୍ଦିର ଭିତରେ ନାହିଁ, ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ହେଉଛି ଓଡ଼ିଶାର ପାହାଡ଼, ପର୍ବତ, ପାଣି, ସବୁ କିଛି। ତାକୁ ବିକିବାରେ ବ୍ୟସ୍ତ। ତାକୁ ବିକ, ତାଙ୍କଠୁ ପଇସା ଆଣ, ନିର୍ବାଚନ ଲଡ଼ ଏବଂ ନିର୍ବାଚନରେ ପଇସା, ଅକମ୍ପ ପଇସା ଖର୍ଚ୍ଚ କର ଏବଂ ଆମେ ଯେତିକି ଆସିଲୁ, we are the most popular chief minister, ଆକୁ କେବଳ ଡେଜିଗ୍ନେସନ ରଖିବା କଥା। ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ନାହିଁ କାହିଁକି? ମୁଖ୍ୟମନ୍ତ୍ରୀ ବିଧାନସଭାକୁ 3 ବର୍ଷ ହେଲା ଯାଉନାହାନ୍ତି କାହିଁକି? ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଶ୍ୱେତପତ୍ର ବିଧାନସଭାରେ କାହିଁକି ଦଉନାହାନ୍ତି? ଏଇ ବର୍ଗର ଏସସି ଏସଟି ପିଲାମାନଙ୍କର ଅବସ୍ଥା କ'ଣ? ସେମାନେ ଯଦି ରାଜ୍ୟର 40% ଲୋକ ହେଉଛନ୍ତି ଏସସି ଏସଟି ପିଲାମାନେ, ସେମାନଙ୍କୁ କ'ଣ ପାଇଁ ତମେ ଉଚ୍ଚଶିକ୍ଷାରେ ମାତ୍ର 20% ଦେଇଛ? ତାଙ୍କର ସବୁ ରାଜ୍ୟରେ ତାଙ୍କର ସଂଖ୍ୟାନୁପାତରେ ସେମାନଙ୍କୁ ଦିଆଯାଉଛି reservation in education and job. କାହିଁକି ଓଡ଼ିଶା ରାଜ୍ୟରେ ଏସସି ଏସଟି ପିଲାମାନେ ତାଙ୍କର ଅଧିକାରରୁ ବଞ୍ଚିତ ହେଇଛନ୍ତି? 20% ଅଧିକା ସେମାନେ ପାଇବା କଥା, ତାକୁ ନେଇଛି କିଏ? ହୋଲ କଥା ହେଉଛି ନା ପଲିଟିକାଲ କ୍ଲାସ ଯେଉଁମାନେ ଓଡ଼ିଶାକୁ ଶାସନ କରୁଛନ୍ତି। ମୁଁ ଥରେ କହିଲି ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଆପଣ ଏତେ ଆନ୍ତରିକତା ଏ ବର୍ଗ ପ୍ରତି ଅଛି, ତାହେଲେ ଆପଣ କ'ଣ ପାଇଁ ଆପଣ ଦିଟା ତିନି ଜଣ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ କରନ୍ତୁ, ଜଣେ ଏସସିରୁ କରନ୍ତୁ, ଜଣେ ଏସଟିରୁ କରନ୍ତୁ, ଜଣେ ଓବିସିରେ କରନ୍ତୁ। ତମରି ପାର୍ଟିର ଯେଉଁମାନେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଡେଜିଗ୍ନେଟ୍ କର ଆଟଲିଷ୍ଟ ଯେ ଏମାନେ ଏଇ ବର୍ଗକୁ ଆମେ ରେକଗ୍ନାଇଜ କରୁଛୁ ବୋଲି। ସେଥିଲାଗି ମୋର ଖାଲି କହିବା କଥା, ମୁଖ୍ୟମନ୍ତ୍ରୀ ଯେଉଁ ମାଇକ୍ ବୁଲଉଛନ୍ତି ଗାଁ ଗାଁରେ ଯେ ଲୋକଙ୍କୁ ଜଣେଇବା ପାଇଁ ଯେ ସର୍ଭେ କରୁଛୁ, ଆରେ କି ସର୍ଭେ କରୁଛ? You are trying to cheat the people again. ତମେ ଗତ 25 ବର୍ଷ ଧରିକି ଚିଟ୍ କରିକି ଚାଲିଛ, ଆହୁରି ଚିଟ୍ କରିବା ପାଇଁ ଆଉ ଏକ ଉଦ୍ୟମ ଚାଲିଛି।
ସାର୍, ଆପଣଙ୍କ ଡିମାଣ୍ଡଟା କଣ ରହୁଛି? ଡିମାଣ୍ଡଟା କଣ ରହୁଛି? କଣ କରାଯିବା ଦରକାର?
ତାକୁ କର, 27% ଦିଅ ତୁରନ୍ତ।
ଆଚ୍ଛା।
ଆଉ ଯୋଉ 5 ଲକ୍ଷ ପିଲା ଯେଉଁମାନେ ନ ଦେବା ଫଳରେ ଗତ 7-8 ମସିହା ପୂର୍ବରୁ ପରଠାରୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସମସ୍ତଙ୍କୁ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ନିଅ। ସ୍ପେଶାଲ ଡ୍ରାଇଭ୍ ନେଇକି 5 ଲକ୍ଷ ପିଲାଙ୍କୁ ଚାକିରି ଦିଅ ଏ ବର୍ଗରୁ, ଯାହାଫଳରେ କମ୍ପେନସେଟ୍ କରିପାରିବେ ସେମାନଙ୍କର ଭୁଲ କ'ଣ?
ଠିକ ଅଛି।
ଏବଂ ଠିକ୍ ସେଇଭଳି ଏଇ ଯୋଉ ଗଣନା ଯୋଉ କରୁଛନ୍ତି, ସର୍ଭେ କରୁଛନ୍ତି, ସେ ସର୍ଭେର କିଛି ମାନେ ନାହିଁ।
ଡୋର ଟୁ ଡୋର କରନ୍ତୁ।
ଗଣନା କର, ଡୋର ଟୁ ଡୋର ଯାଅ। 54%, 31 ସେନ୍ସସ୍ ଅନୁସାରେ ଓବିସି ଏସଇବିସି ରାଜ୍ୟରେ ସେ ନିଶ୍ଚିତ ଭାବେ ବଢିବ, ଆହୁରି 5% ବଢିବ। 5% ବଢିଲେ ତାଙ୍କ ରିଜର୍ଭେସନ ସେଇ ହିସାବରେ ବଢିବ।